ନୂଆ ଜାଗା, ନୂଆ ସବୁ ନୂଆ, ତ ଆମେ ବହୁତ ବ୍ୟସ୍ତ ରହୁଛୁ। ତ ଏଇଟା ହେଲା, ଏଇଟା ଗୋଟେ ସମୟ ବାହାର କରି ଆପଣମାନଙ୍କୁ ସେୟାର କରୁଛୁ କିଛି କଥା, କିଛି ମୋମେଣ୍ଟ। ଆମ ସହିତ ପୁରା ନୂଆ ନୂଆ ଘଟଣା ଘଟୁଛି, ନୂଆ ଜାଗାକୁ ପଳେଇ ଆସିଛୁ, ସେଥିପାଇଁ ଆମେ ଭଲ ଜାଗାରେ ଅଛୁ, କିନ୍ତୁ ଆମ ପାଇଁ ଏଇଟା ନୂଆ। ଆଉ ଝିଅ ଏବେ ଶୋଇପଡ଼ିଛି, ମୁଁ ଏବେ ସ୍କୁଲରୁ ଜଷ୍ଟ ଆସିଲି। ଆସିବା ଯିବା ଆସିବା ସୁବିଧା ଅଛି, ବାକି ଏଇଟା ଟିକେ କଷ୍ଟ ହେଲା ଯେ ଆମ ଫ୍ୟାମିଲି ଠାରୁ ଆମେ ଟିକେ ଦୂରରେ ରହୁଛୁ ଆଉ ଅଜଣା ଜାଗାରେ ରହୁଛୁ। ସବୁ ପୁରା ପରିବର୍ତ୍ତନ, ସବୁ ମାନେ ଅଲଗା ଲାଗୁଛି। ଏଠି ଟିକେ ସେଟେଲ୍ ହେବା ପାଇଁ ଆଉ କିଛି ଦିନ ଲାଗିବ। ସେଠି ଯାହା ସୁବିଧା ଥିଲା ଏଠି ନାହିଁ, ଏଠି ଯାହା ସୁବିଧା ଅଛି ବି ସେଠି ନାହିଁ। ଗୋଟେ କଥା, ଆମେ ଯେହେତୁ ସେଠି ଆଡ଼ଜଷ୍ଟ କରିକି ଘରେ ମାନେ ଛୋଟରୁ ରହି ଆସିଛୁ, ଏଇ ଏରିଆରେ ଟିକେ ଅଲଗା ଲାଗୁଛି, ଏଠି ବି ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। କ'ଣ କରିବା, ଚାକିରି କରତେ ହେବ, ଜବ୍କୁ ଛାଡ଼ିକି ଯାଇ ହେବନି। ଆଜିକୁ ଲଗେଇ ଦେଇକି ସପ୍ତାହେ, ସପ୍ତାହରୁ 2-3 ଦିନ ଉପରେ ହେଇଗଲାଣି ଜଏନିଂର। ସ୍କୁଲରେ ବି ସବୁ ଭଲ ଭଲ ଚାଲିଛି। ଆମର ସାର୍ମାନେ ବି ବହୁତ ମାନେ କୋଅପରେଟିଭ୍ ଅଛନ୍ତି, ସବୁ ଭଲ ଚାଲିଛି। ଅଞ୍ଚଳରେ ରହୁଥିଲେ, ଏବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛୁ। ପବନ ଦେଉଛି, ଅନବରତ ପବନ, ଥଣ୍ଡା ବି ହେଉଛି। ଆଉ ଶୀତ ମେଘୁଆ ପାଗ, ନା ମେଘ ନୁହେଁ, ଯେଉଁ କୁହୁଡ଼ିଆ ପାଗ ସବୁବେଳେ ରହୁଛି। ଥଣ୍ଡା ବେଶୀ, ସକାଳେ ଜୋରେ ଥଣ୍ଡା ହେଉଛି, ରାତିରେ ବି ହେଉଛି।
ଆମ ଯିଏ ଘର ବି ଦେଇଛନ୍ତି ସେ ଭଲ ଲୋକ ନାଇଁ କି? ବହୁତ ଭଲ ଲୋକ।
ଭଲ ଲୋକ ସେ, ଭଲ।
ବିନ୍ଦୁ ସିନା ଜବ୍ ପାଇଲେ, କିନ୍ତୁ କେଉଁ ଜବ୍ ପାଇଲେ ତାଙ୍କୁ ଚାଲ ପଚାରି ବୁଝିବା।
ସେ ଶାଢ଼ୀରୁ ଜାଣିପାରୁଥିବେ, ହାଇସ୍କୁଲରେ ଟିଚର୍ ଅଛି। ଆଉ ମୁଁ BPEd କରୁଥିଲି, ବାଲିଆପାଳରେ କରୁଥିଲି। ଆଉ ମୁଁ 2020ରେ ପାସ୍ ଆଉଟ୍। ତାପରେ ଏକ୍ଜାମ୍ ଦେଇଛି ତିନିଥର, ଏଇଟା ଚାରିଥରର ବାଜିଲା। LTR ଆମର ଥିଲା, PET category, physical education teacher. ଆଉ ପାଇନି ତ ଆମ କେଉଁଝରରେ ପାଇଲିନି, ପାଇଲି ପୁରୀରେ। ପୁରୀରେ ପୁଣି ଆସିକି ଆମକୁ ପହଞ୍ଚେଇ ଦେଲା।
ଜଗା ଧାମରେ ପାଇଛୁ, ମନ ଖୁସି ନାହିଁ? ବହୁତ ମନ ଖୁସି।
ହଁ, ମନ ଖୁସି। ଜବ୍ ପାଇଲେ ତ ଖୁସି ମନ ହବ, କାରଣ ପରିଶ୍ରମ।
ପୁଣି ଜଗା ଧାମରେ ଆମେ ଆଇଲେ ଆଜି ଦେଖ ଜଗାକୁ ଦେଖିକି ଆଇଲେ।
5 ବର୍ଷ ହେଲା ଯୋଉ ପରିଶ୍ରମଟା କରିଛେ, ତାର ଫଳଟା ପାଇଲେ ତ ଖୁସି ଲାଗିବ।
ବାପା ମା ବହୁତ ପରିଶ୍ରମ କରିଛନ୍ତି, ସେଥିପାଇଁ ତମେ ପାଇଛ।
କିନ୍ତୁ ବାପା ମାଙ୍କ ପରିଶ୍ରମ,
ବାପାଙ୍କର ଭଲ କର୍ମ।
ବାପାଙ୍କର କର୍ମ, ବାପାଙ୍କର ଯୋଉ ପରିଶ୍ରମ, ତାଙ୍କ ପରିଶ୍ରମ ପାଇଁ ଆମେ ପାଇଛୁ। ପାଇଛି ତ ଖୁସି ବହୁତ, କିନ୍ତୁ ଖାଲି ମୋର ଗୋଟେ ଖାଲି ସେମିତି ନା ଜଗା। ତାପରେ ବାହା ହେଇସାରିଲା ପରେ ଆସିଲି ଶ୍ୱଶୁର ଘରକୁ। ସେଠି ବି ସମସ୍ତେ ସପୋର୍ଟିଭ୍, ମାନେ ପଢ଼ିବା ପାଇଁ ମୋତେ ଫ୍ୟାସିଲିଟି ଭଲ ମିଳେ। ଆଉ ଏକ୍ଜାମ୍ ଟାଇମ୍ରେ ବି ବେବି ଥିଲା, ତାପରେ ମୋତେ ମାନେ କିଛି କାମ କରିବା ପାଇଁ ଏତେ ଫୋର୍ସ ହୁଏନି କିଛି ବି, ଏମିତି ନର୍ମାଲି ବସିକି ମୁଁ ପଢ଼େ। ଆଉ କିନ୍ତୁ ଯାହା ବି ପ୍ରେଗନେନ୍ସି ଟାଇମ୍ରେ ଯାହା ସବୁ ଅସୁବିଧା ତ ଜାଣିଥିବ, ଜଣେ ଲେଡ଼ି ଯିଏ ପ୍ରେଗନେଣ୍ଟ ହେଇଥିବ ସେ ଜାଣିଥିବ। ତା ଭିତରେ ରାତି ଅନିଦ୍ରା ରହିକି ପଢ଼ିଛି ବି ସେମିତି।
ହଉ, ଏଇଟା ଛାଡ଼।
ନିଜ ପରିଶ୍ରମ ପାଇଁ।
ଏବେ କୁହ ପରୀକ୍ଷା ଷ୍ଟ୍ରଗଲ୍, ପରୀକ୍ଷା ଷ୍ଟ୍ରଗଲ୍।
ପରୀକ୍ଷା ଷ୍ଟ୍ରଗଲ୍, ପରୀକ୍ଷାର ଟାଇମ୍ ଆଉ ହେଲା ପ୍ରେଗନେନ୍ସିର ଟାଇମ୍ ମୋର ଏକା ଥିଲା। ଯେବେ ମାନେ ପ୍ରେଗନେନ୍ସିର ଫାଷ୍ଟ ମାନେ ୱିକ୍ ଚାଲିଲା, ସେଇଠୁ ନୋଟିଫିକେସନ୍ LTRର ବାହାରିଲା। ତାପରେ ମୁଁ ପକେଇଥିଲି। ପକେଇ ସାରିଲା ପରେ ମୋର ଯେତେବେଳେ 9 ମନ୍ଥ ଚାଲିଥାଏ, ସେତେବେଳେ ଆମର ଏକ୍ଜାମ୍ ହେବାର ଜଣାପଡ଼ିଲା। ମାନେ କହିବାକୁ ଗଲେ ଟୋଟାଲି ପ୍ରେଗନେନ୍ସି ଜର୍ଣ୍ଣି ଆଉ LTR journey ମୋର ଗୋଟେ ହେଲା। ତ ଯେତିକି LTR ପାଇଁ ଟାଇମ୍ ଦେଇଛି, ପୂର୍ବ ଏକ୍ଜାମ୍ ଯେଉଁ ଦେଇଛି, ପ୍ରିଭିୟସ୍ ଏକ୍ଜାମ୍ ଏଟା, ତାଠୁ ଅଧିକ ସେ ଏକ୍ଜାମ୍ ପାଇଁ ଦେଇଛି। କିନ୍ତୁ ଯେହେତୁ ମୋର ମାନେ ଲିଙ୍କ ଥିଲା, ମାନେ ପାଠପଢ଼ା ସହିତ ଟଚ୍ ଥିଲା ସବୁବେଳେ, ଆଉ LTRରେ ମୋତେ ଏତେ କିଛି ଅସୁବିଧା ହେଲାନି। ମୁଁ ସେଇ ସିଲାବସ୍କୁ ଫଲୋ କରି ପଢ଼ିଛି। ବାକି ଗୋଟେ କଥା ହେଲା, ଝିଅର ଯେଉଁ ଡେଟ୍ ଥିଲା, ମାନେ ପ୍ରେଗନେନ୍ସି ଡେଲିଭରି ଡେଟ୍ ଯେଉଁଟା ଥିଲା, ଆମର ଡେଲିଭରି ଡେଟ୍ ଆଉ ଏକ୍ଜାମ୍ ଡେଟ୍ ପାଖାପାଖି ପୁରା ରହିଛି। ତ ଯେତେବେଳେ ଏକ୍ଜାମ୍ ଡେଟ୍ ଆସିକି ପହଞ୍ଚିଗଲା, ସମସ୍ତେ ମାନେ ଟେନସନ୍ରେ ଥିଲେ, ଯାଇକି ଏକ୍ଜାମ୍ଟା କଭର୍ ଅପ୍ କରିକି ଆସିପାରିବ ନା, ଏକ୍ଜାମ୍ ଦେଇତେ ଯିବ ନା ନାହିଁ।
ପୁଣି ଏକ୍ଜାମ ଘରଠୁ କେତେ କିଲୋମିଟର ଦୂରରେ ପଡ଼ିଥିଲା କହ?
ହଁ, ମୁଁ ସେଣ୍ଟର ଅପସନ୍ ଦେଇଥିଲି ଆମର କେଉଁଝର, କିନ୍ତୁ ବାକି ଭଦ୍ରକ ପାଖାପାଖି ଏରିଆ, ସେଥିପାଇଁ ମୁଁ ଭଦ୍ରକକୁ ବେଶୀ ପ୍ରିଫର୍ କରିଥିଲି। ତାପରେ ମୋର ଏଇ କଣ୍ଡିସନ୍, ମୁଁ ସେଥିପାଇଁ ଭଦ୍ରକଟା ଦେଇଥିଲି, ବାଲେଶ୍ୱର ଦେଇଥିଲି, ଯାଜପୁର ଦେଇଥିଲି, ଭୁବନେଶ୍ୱର ମୁଁ ଦେଇନଥିଲି। ଅପସନ୍ରେ ଚାରିଟା ଅପସନ୍ ଦେଇଥିଲି ପାଖାପାଖି ଅଞ୍ଚଳ, କିନ୍ତୁ ମୋର ପଡ଼ିଥିଲା ଭୁବନେଶ୍ୱର। ହେଲା, ପ୍ରାୟତଃ ସମସ୍ତଙ୍କର ଭୁବନେଶ୍ୱର ପଡ଼ିଲା।
ଭୁବନେଶ୍ୱର ଯେମିତି ପଡ଼ିଲା, ମାଇଣ୍ଡରେ ଖାଲି ଗୋଟେ କଥା ରହିଲା, ଏଇ ମାନେ 9 month pregnancy with exam, ତ ଦୁଇଟା ଯାକେ ମାଇଣ୍ଡରେ ପୁରା ଘୋଟାଲା, କ'ଣ କରିବା। କିନ୍ତୁ ମୋ ମାଇଣ୍ଡରେ କ'ଣ ଥିଲା ନା, ମୁଁ 5-6 ବର୍ଷ ହେଲା ଯେଉଁ ପରିଶ୍ରମ କରୁଛି, ଯଦି ମୁଁ ଏକ୍ଜାମ୍ ନ ଦେଇତେ ଯାଇପାରିବି, ତାହେଲେ ସେଇଟା ସବୁ ବୃଥା ହେଇଯିବ। ସେଥିପାଇଁ ଫ୍ୟାମିଲି ସପୋର୍ଟ ସହିତ ମୋ ହଜବେଣ୍ଡଙ୍କର ବେଶୀ ସପୋର୍ଟ ଥିଲା, କାରଣ ମୁଁ ଏକ୍ଜାମ୍ ଦେଇତେ ଗଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସିଏ ମୋ ପାଖାପାଖି, ମାନେ କହିବାକୁ ଗଲେ ଏକ୍ଜାମ୍ ହଲ୍ରେ ଯାଇକି ବସିନଥିଲେ, କିନ୍ତୁ ସେତିକି ପର୍ଯ୍ୟନ୍ତ ମୋତେ ଧୈର୍ଯ୍ୟ ଧରେଇକି ନେଇକି ଯାଇଥିଲେ। ନେଇକି ଯାଇକି ସେଠି ପହଞ୍ଚେଇଲେ। ଯାଇକି ରାସ୍ତା ସାରା ଯେଉଁ ମୋତେ ବି ପେନ୍ ହେଉଥାଏ, କାରଣ 9 ମନ୍ଥ ଫଲ୍ସ ପେନ୍ ବି ଟିକେ ଟିକେ ହେଉଥାଏ। ଆଉ ଯାଇକି ସେଠି ପହଞ୍ଚିଲୁ ଯାଇକି।
9 ମନ୍ଥ କ'ଣ, ଆମ ବେବି ବା 2 ଦିନ ପରେ ହେଲା।
ହଁ, ସେଟା 9 ମନ୍ଥ ଚାଲିଥିଲା ଆଉ ବେବି ଯେହେତୁ ଗ୍ରୋ ହେଇଯାଇଥିଲା ଅଧିକ।
ମାନେ ଅଲରେଡ଼ି
ତାପରେ ଏକ୍ଜାମ୍ ସରିଲା। ଏକ୍ଜାମ୍ର 20 ମିନିଟ୍ ଥାଏ ସରିବା ପାଇଁ ଏକ୍ଜାମ୍, ପେନ୍ ହେଲା ମୋତେ। ପେନ୍ ଯେମିତି ହେଲା, ସେଇଠି ଥିଲେ ଜଣେ ମ୍ୟାମ୍, ଆସିକି ମୋତେ, ଉତ୍କଳ ୟୁନିଭର୍ସିଟିରେ ଆମର ହେଉଥିଲା।
DDC।
ହଁ, DDC campus ଭିତରେ ହେଉଥିଲା। ଦେଇକି ସେଠି କ'ଣ ହେଲା ନା, ସେ ଆଣିକି ଦେଲେ, ଚେୟାର ଗୋଟେ ଦେଲେ ଗୋଡ଼ ଲମ୍ବେଇକି ବସିବା ପାଇଁ। ଆଉ ଆମର OMR seat exam ହେଉଥିଲା ଅଫଲାଇନ୍, ତ ସେଠି ଆରାମସେ ବସିକି ଦେଲି। ଆଉ 5 ମିନିଟ୍ ଥାଏ ମୋର ଅନ୍ୟ ଏକ୍ଜାମ୍ ବିଫୋର୍, ମାନେ 30 ମିନିଟ୍ ସରିଯାଇଥାଏ, କିନ୍ତୁ ମୋର 5 ମିନିଟ୍ ପୂର୍ବରୁ ଏଇ ଏକ୍ଜାମ୍ଟା ସରିଲା। ସବୁ ଆଟେଣ୍ଡ କରିନଥିଲି, ଯେତିକି ଆସିଥିଲା ଆଟେଣ୍ଡ କଲି, ମାଇନସ୍ ମାର୍କିଂ ଥିଲା, କିନ୍ତୁ ସିଓର ଥିଲି ଯେ ସେତିକି ମୁଁ ଦେଇକି ଆସିଲି। ତାପରେ ସେଠୁ ଭଗବାନଙ୍କ କୃପା, ସେଠୁ ଆସି ସାରିଲା ପରେ 2 ଦିନ ମାନେ ଏମିତି ଫଲ୍ସ ପେନ୍ ଏମିତି ହେଉଥାଏ। ଡକ୍ଟର କହିଲେଣି ବେବିର ବେଶୀ ମାନେ ୱେଟ୍ ହେଇଯାଇଛି, ଗ୍ରୋ ଅଧିକ ହେଇଗଲାଣି, ଏମିତି ସବୁ କହିଲେ ଏମିତି। ତାପରେ 2 ଦିନ ପରେ ଝିଅ ହେଲା, ଭଲରେ ଭଲରେ ହେଇଗଲା। ତାପରେ ଏମିତି ଚାଲିଛି ଲାଇଫ୍।
ଏବେ ଚାଲ ଆମ ଝିଅକୁ ଦେଖିବା।
ଟୋପିଟା ସବୁବେଳେ ମୁଣ୍ଡରୁ ବାହାର କରିଦେଉଛି।
ହଁ, ସେ ବାହାର।
ଆମ ମାନେ ଏବେ ଆସିଛି, ମାନେ କ'ଣ କରିବି, ଏ ରହ ଟିକେ। ଏବେ ଗୋଟେ ରୁଲ୍ ବାହାରିଛି ଯେ ମାନେ ସ୍କୁଲ ଭିତରେ କେହି ଭିଡ଼ିଓ କରିପାରିବେନି, ସେଥିପାଇଁ ମୁଁ ବି ଭିଡ଼ିଓ ଭିତରେ କରୁନି। ଆଉ ଯାହା ଟିକେ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ବି ଟାଇମ୍ ହେଉନି, ଦେଖେଇ ପାରୁନି। ୟା ପରେ ଆମେ ଚେଷ୍ଟା କରିବୁ ରେଗୁଲାର ଭିଡ଼ିଓ ପକେଇବା ପାଇଁ। ଆଉ ଏବେ ତ ସନ୍ଧ୍ୟା ହେଇଗଲା।
ଏବେ ରେଗୁଲାର ଭିଡ଼ିଓ ପଡ଼ିବ, କାହିଁକି ନା ମୁଁ କରିମି, ତୁମେ ପଳେଇବ।
ପଡ଼ିବ।
ଆଉ ମୁଁ ଝିଅ ଟିକେ ହଇରାଣ କରୁଛି, ନହେଲେ ହଇରାଣ କରିନି, ଛୋଟ ଛୁଆ କାନ୍ଦିବ, 7 ମାସ ଛୁଆ, ସେ କ'ଣ ଜାଣିଛି, କାନ୍ଦିବ।
ହଁ, ସେଥିପାଇଁ ଆଉ ଆଜି ତ ସନ୍ଧ୍ୟା ହେଇଗଲାଣି, ଆମେ କାଲି ନେକ୍ସଟ ଭିଡ଼ିଓ ପକେଇବୁ। ଆଉ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ହଁ।